ହ୍ୟାଲୋ ଫ୍ରେଣ୍ଡ, ତ ଓଡ଼ିଶା ଗ୍ରାମୀଣ ଡାକରେ ଆସିଲା ନିଯୁକ୍ତି। ଯଦି ଆପଣମାନେ ଏଥିରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଏହି ଜବ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଫୁଲ୍ ଦେଖି ନିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏଥିରେ ଆବେଦନ କରିପାରିବେ। Organization name: Ministry of Communication, Department of Post, Government of India. Type of job: government job. Category: Odisha government job. Name of the post: branch post master, BPM and assistant branch post master, ABPM, GDS, Gram Dak Sevak. Application mode: ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। Who can apply? All India candidate ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ: ନିଜ ଡାକଘରରେ ଆପଣଙ୍କର ପୋଷ୍ଟିଂ। ଆବେଦନ ଷ୍ଟାର୍ଟ 3 ଅଗଷ୍ଟରୁ ହୋଇସାରିଲାଣି। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍: ଯଦି ଆପଣମାନେ ଇଂଲିଶରେ 10th pass କରିଛନ୍ତି ଓ ମ୍ୟାଥମେଟିକ୍ସ କରିଛନ୍ତି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ ନଲେଜ୍ ଅଫ୍ ସାଇକ୍ଲିଂ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍: ଯଦି ଆପଣମାନଙ୍କୁ 18 ବର୍ଷ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ 40 ବର୍ଷରୁ କମ୍ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। 18 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ ଓ 40ରୁ ଅଧିକ ହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ ନାହିଁ। GDS salary: branch post master 12,000 ଟଙ୍କା ଜଏନ୍ ହେଲା ପରେ ମିଳିବ। ତାପରେ ଏକ୍ସପିରିଏନ୍ସ ଭଲ ହେଲା ପରେ 29,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଫର୍ ABPM ଡାକ ସେବକ 10,000 ଟଙ୍କା ଜଏନ୍ କଲା ପରେ ମିଳିବ। ତାପରେ 24,000 ଟଙ୍କା ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍: 10th mark ବେସିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, କୌଣସି ପରୀକ୍ଷା ହେବ ନାହିଁ। ଏଥିରେ ଆବେଦନ କରିବା ସମୟରେ ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ fee? For general, EWS, OBC ଏମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଓ ଫିମେଲ୍ କ୍ୟାଣ୍ଡିଡେଟ୍ ଓ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫି ଦେବାକୁ ପଡ଼ିବ ନାହିଁ, ଏମାନଙ୍କ ପାଇଁ fee free. Important documents: qualification certificate, certificate indicate the date of birth, SSLC, HSC, two recent colour passport size photo ଆଉ ସିଗ୍ନେଚର୍ ଲାଗିବ। ଇମ୍ପୋର୍ଟାଣ୍ଟ ଡେଟ୍: 3 ଅଗଷ୍ଟ 2023ରେ ଆରମ୍ଭ ହୋଇଗଲାଣି ଆବେଦନ ଓ 24 ଅଗଷ୍ଟ 2023 ମଧ୍ୟରେ ଏହା ସରିଯିବ। ତାହା ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। Important links: official website link ମୁଁ ଦେଇଦେଇଛି ଡିସ୍କ୍ରିପସନ୍ରେ। ତାପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି। ତାପରେ ନୋଟିଫିକେସନ୍ PDF ମଧ୍ୟ ଦେଇଦେଇଛି ଓ ଭ୍ୟାକେନ୍ସି ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇଠି ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ।